ବଡ଼ ଖବର ହସ୍ତଗତ ହେଇଛି ଯେ କି ଆପଣଙ୍କର ଯେଉଁ ଭିଡିକି ନେଇକି ଏକ ପ୍ରଶ୍ନ ଥିଲା ଯେ ଆପଣଙ୍କର ଭିଡି କେତେ ବର୍ଷିଆ କୋର୍ସ ରହିବ, ବର୍ତ୍ତମାନ ସବୁ ଡାଉଟ୍ କ୍ଲିୟର ହେଇଯାଇଛି ଯେ ବର୍ତ୍ତମାନ ବି.ଇଡି 4 ବର୍ଷିଆ କୋର୍ସ, ଆପଣମାନେ ଯୁକ୍ତ 2 ପରେ ଏହାକୁ ଆଡ଼ମିସନ୍ କରିପାରିବେ। ଏଠାରେ ଆପଣମାନଙ୍କୁ କହି ରଖୁଛି, ଯେମିତି ଆପଣ ଇଞ୍ଜିନିୟରିଂ ପାଇଁ ଆଡ଼ମିସନ୍ କରନ୍ତି, ଯେମିତି ଆପଣ ଡାକ୍ତରୀ ପାଇଁ ଆଡ଼ମିସନ୍ କରନ୍ତି, ପାଠ ପଢ଼ନ୍ତି, ସେଇଭଳି ବର୍ତ୍ତମାନ ଏଇ ବି.ଇଡି ରହିବ ଆପଣଙ୍କୁ 4 ବର୍ଷ ଏଇ କୋର୍ସ ରହିବ। ଆପଣ ଯେତେବେଳେ +2 ପାସ୍ କରିପାରିବେ, ତାପରେ ଆପଣ ଏହାକୁ ଆଡ଼ମିସନ୍ କରିପାରିବେ। ଏହାକୁ ନେଇ ବର୍ତ୍ତମାନ କୁହାଯାଇଛି ଯେ କି 4 ବର୍ଷ କୋର୍ସ କଲା ପରେ ଆପଣ ଗୋଟେ ଭଲ ଶିକ୍ଷକ ହେଇପାରିବେ। ଓକେ, ଏହାକୁ ନେଇ ସମସ୍ତ ଯେଉଁ ପ୍ରକ୍ରିୟା ଥିଲା ସମସ୍ତ ସମାପ୍ତ ହୋଇଛି। ବର୍ତ୍ତମାନ ଶିକ୍ଷକ ହେବାର ଯେଉଁ ଲକ୍ଷ୍ୟ ରଖୁଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଯୁକ୍ତ 2 ପରେ ଏହି 4 ବର୍ଷିଆ ଇନଟିଗ୍ରେଟେଡ଼ ବି.ଇଡି କୋର୍ସ କରିପାରିବେ। ଏହି ପାଠ୍ୟକ୍ରମ ପାଇଁ ଚଳିତ ବର୍ଷ ଶିକ୍ଷାବର୍ଷର ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଓକେ, ଏବଂ ଆଉ ଗୋଟେ କଥା ଏଥିରେ କ'ଣ କୁହାଯାଇଛି ନା, ମାନବ ସଂସାଧନ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ରଖି କହିଛନ୍ତି ଯେ କି ଶିକ୍ଷକ ହେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଯୁକ୍ତ 2 ପାସ୍ କରିବା ପରେ ଏଭଳି ଏଇ କୋର୍ସ ପାଇଁ ଆବେଦନ କରିପାରିବେ, ସେଭଳି ବ୍ୟବସ୍ଥା ହୋଇଯାଇଛି। ତ ବର୍ତ୍ତମାନ ଆପଣଙ୍କର ଡାଉଟ୍ କ୍ଲିୟର ହୋଇଯାଇଛି ଯେ କି ବର୍ତ୍ତମାନ ଆପଣ 4 ବର୍ଷ କୋର୍ସ ବି.ଇଡି ହେବ, 4 ବର୍ଷ କୋର୍ସ, ଆପଣ 4 ବର୍ଷ କୋର୍ସ ପାଇଁ ଆପଣ ଆପ୍ଲାଏ କରିବେ, ଆପଣ ଆଡ଼ମିସନ୍ କରିବେ, ଆପଣ ପାଠ ପଢ଼ିବେ ସମସ୍ତ ପାଠ୍ୟକ୍ରମ ଭଳି, ଯେମିତି ଇଞ୍ଜିନିୟରିଂ ହେଉ, ଡାକ୍ତରୀ ହେଉ ବା ଅନ୍ୟାନ୍ୟ କୌଣସି, ତ ଆପଣମାନେ ନିଶ୍ଚିତ ଭାବେ ଅବଗତ ହୋଇପାରିବେ। ଏବଂ ଏଠି କୁହାଯାଇଛି ଯେ କି ମୋଦି ସରକାର ଆପଣଙ୍କର ଗତ ଅଧିବେଶନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ଅଧ୍ୟାପକ ଶିକ୍ଷା ପରିଷଦ ବିଧେୟକ 2019କୁ ପାରିତ ହୋଇଥିଲା। ଏହି ବିଧେୟକ ପାରିତ ହେବା ଫଳରେ ବି.ଇଡି ପାଇଁ ନୂଆ ପାଠ୍ୟକ୍ରମକୁ ମଞ୍ଜୁରୀ ମିଳିଛି। ଆଶା କରୁଛି ଏ ଲାଟେଷ୍ଟ ଅପଡେଟ୍ଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, କାହିଁକିନା ଜଷ୍ଟ ଏଇ ଅପଡେଟ୍ ବର୍ତ୍ତମାନ ଆସିଛି ଏବଂ ଆମର ହସ୍ତଗତ ହେଇଛି, ଆପଣମାନଙ୍କୁ ଅବଗତ କରାଇଲି। ବସ୍ ଆପଣ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଯେଉଁମାନେ ବି ଚାହୁଁଥିବେ ଯେ କି ବି.ଇଡି କରିବା ପାଇଁ, ପୂର୍ବ ଭଳି ବର୍ତ୍ତମାନ ଆଉ ରହିବ ନାହିଁ। ବର୍ତ୍ତମାନ 4 ବର୍ଷିଆ କୋର୍ସ ଆପଣ କରିବେ ସମସ୍ତ ପାଠ୍ୟକ୍ରମ ଭଳି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ଉତ୍କଳ ଜନନୀ।